Hello my 10th class students, again welcome to my channel. ତ ଏ ଭିଡ଼ିଓରେ କିଛି ଶୂନ୍ୟ ସ୍ଥାନ ପୂରଣ କରିବା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକକୁ ଆଲୋଚନା କରିବା। ତ ଏ ଭିଡ଼ିଓ ହେଉଛି ଆମର 10th class ଏମ୍ଆଇଏଲ୍ର ଫାଷ୍ଟ ପଏଣ୍ଟ ଯେଉଁ ଅଛି, ପଦ୍ୟ ଯେଉଁ ଅଛି ଭିମଙ୍କ ସିଂଘନାଦ ରଡ଼ି ସେଠର, ଠିକ୍ ଅଛି। ଆଉ ଏ କୋଶ୍ଚିନ୍ ଗୁଡ଼ାକ ହେଉଛି ଆମର ସୌରଭ ଟେଷ୍ଟ ପେପରର, ଠିକ୍ ଅଛି। ତ ଇଏ ଆଗରୁ ମୋର ଟିବିଡବ୍ଲ୍ୟୁର ମ୍ୟାକ୍ସିମମ୍ 200ଟା କୋଶ୍ଚିନ୍ ଯାଇସାରିଛି, ଯେଉଁ MCQ related question ଗୁଡ଼ାକ, ଚାରି ଚାରିଟା ଆନ୍ସର୍ ଥାଇକି ଯେଉଁ ଗୋଟେ ଠିକ୍ ଆନ୍ସର୍କୁ ବାଛିବାକୁ ପଡ଼ିବ, ସେମିତି 200ଟା କୋଶ୍ଚିନ୍ ଯାଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଦେଖନ୍ତୁ। ଆଉ ଇଏ ଯେଉଁ ଆଇଲା ଆମର ସୌରଭର ଟେଷ୍ଟ ପେପର ଗୁଡ଼ାକ ର କିଛି କୋଶ୍ଚିନ୍ ଗୁଡ଼ାକ, ଏଇଟା ବି ମୋର ଭେରି ସର୍ଟ କୋଶ୍ଚିନ୍ ଗୁଡ଼ାକ, ଇଏ 1 ମାର୍କ ଇଚ୍ ନା, ପ୍ରତ୍ୟେକ ପାଇଁ ଯେଉଁ 1 ମାର୍କ ଦିଆଯାଏ, ସେମିତି କୋଶ୍ଚିନ୍ ମୋର ଦୁଇଟା ଭିଡ଼ିଓ ଅପଲୋଡ଼ ଅଛି। ଆଉ ଏଇ ହେଉଛି ଆମର କିଛି ଡିଏସ୍ ଫିଲ୍ଅପ୍ ରିଲେଟେଡ୍ କୋଶ୍ଚିନ୍ଟା, ଠିକ୍ ଅଛି। ଆଉ ଏଇଟା ବି ମୋର ଦୁଇଟି ପାର୍ଟରେ ଆସିବ, କାହିଁକି ନା ଏଇଟା ଟୋଟାଲି 65ଟା କୋଶ୍ଚିନ୍ ଅଛି। ତ ଗୋଟେ ପାର୍ଟରେ ମୋର ସରି, 62 ନାହିଁ, 32, ଆଉ ଗୋଟେ ପାର୍ଟରେ ମୋର, ସରି, ହଁ, 33, ଏମିତି ଦୁଇଟା ପାର୍ଟ ଆସିବ। ତ ଏବେ ଆମେ 32ଟା କୋଶ୍ଚିନ୍କୁ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ଡିଏସ୍ ପିଲା ପଚାରିବ, ଆକ୍ଚୁଆଲି ଟୁ ଟାଇପ୍ସ ପଚାରିବ। ତ ଏକ କ'ଣ କରିବ ନା, ପଦ୍ୟ ଯେଉଁ ଅଛି ଆମର ବହିରେ, ତ ଏଇଟାକୁ ସେ କ'ଣ କରିବ ନା, ଗୋଟାକୁ ଇରେଜ୍ କରିକି ପଚାରିଦେବ ଯେ ଏଇ କ'ଣ, ଏ ଭିତରେ ଏଠି କ'ଣ ରହିବ, ଏମିତି ବି ପଚାରିଦିଏ। ଆଉ ନହେଲେ ନାହିଁ ଯେଉଁ କ'ଣ, କାହିଁକି, କିଏ, କେମିତି, କେଉଁଠି, ଏଗୁଡ଼ାକ ଯେଉଁ ପଚାରିବ, କାହିଁକି ଏମିତି ବି ପଚାରିବ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆମର 32ଟା କୋଶ୍ଚିନ୍ ପାଇଁ ଆନ୍ସର୍ ଗୁଡ଼ାକ। ଦେଖନ୍ତୁ, କୋଶ୍ଚିନ୍ 1, ବୁଦ୍ଧି ହରାଇ କିମ୍ପେ କଲୁ ତୁ କ'ଣ ହେବ? ଡ୍ୟାସ୍ରେ ପଚାରିଛି ଆମକୁ, କ'ଣ ହେବ ଯେ ମତି ଭ୍ରମ। କେତେବେଳେ ଘଟଣାଟା ଘଟୁଛି ନା, ଇଏ ଯେତେବେଳେ ଆମର ସମସ୍ତେ ଭୀମ, ନକୁଳ, ସହଦେବ ଯେତେବେଳେ ଭାବୁଛନ୍ତି ଏବେ କ'ଣ କରିବା, କ'ଣ କରିବା, କେମିତି କ'ଣ ଆମର ମାନଗୋବିନ୍ଦ ବ୍ୟାସ ସରୋବରରୁ ବାହାରକୁ ଆସିବେ, ହେଲା, ବ୍ୟାସ ସରୋବର ଅଛି, ଭିତରେ ସେ ଲୁଚିଛନ୍ତି, ତ କେମିତି ଆସିବେ, ତେବେ ସିନା ପାଣ୍ଡବମାନେ ଜିତିବେ। ତ ଭାବୁଛନ୍ତି, ସେତେବେଳକୁ ସହଦେବ କହିଲେ, ଆରେ ଉପାୟ ତ ଅଛି, ତୁମେ କାହିଁକି ଭାବୁଛ, କାହିଁକି ଏତେ ତୁମର ମୁଣ୍ଡ ଖର୍ଚ୍ଚ କରୁଛ, ହଁ କି ନାହିଁ? ତ କହିଲେ, ଭୀମା, ତୁମେ ମାଗ, ହଁ କି ନାହିଁ, ଶିବଙ୍କୁ ମାଗ ସିଂହଧନୁ ନା, ସିଂହଧନୁକରେ ସିଂହନାଦ, ଠିକ୍ ଅଛି। ତ ଏମିତି ଉପାୟ ସେ ଦେଇଛନ୍ତି କି ସହଦେବ ଦେଇଛନ୍ତି। ତ ଏଇଠି ହେବ ଆମର ମତିଭ୍ରମ, ରାଇଟ୍। ଯଦି ଆପଣ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଠିକ୍ ଅଛି। ଆଉ ସେକେଣ୍ଡ ଆସିବ ଆମର, ଦେଖନ୍ତୁ, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। କିଏ ନା ପାଣ୍ଡବ ସୁନ୍ଦର? ଆମର କ'ଣ ସେ ଭୀମା, ଭୀମାଙ୍କୁ ପାଣ୍ଡବ ସୁନ୍ଦର ବୋଲି କୁହାହେଇଛି, ଠିକ୍ ଅଛି। ଡ୍ୟାସ୍ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। କିଏ କହିଲେ? ଈଶ୍ୱର ବୋଇଲେ। ଈଶ୍ୱର ଅର୍ଥ କ'ଣ ନା ଏଠି ଆମର ଶିବଙ୍କୁ କୁହାହେଇଛି, ଏଠି ହେବ ଆମର ଈଶ୍ୱର ବୋଇଲେ, ଠିକ୍ ଅଛି। ପାଣ୍ଡବଙ୍କ ହେତୁ ତୁମ୍ଭେ ଡ୍ୟାସ୍ କ'ଣ ନା ତ୍ରିଲୋଚନ ବ୍ରତୀ ଅଛ, ମାନେ ବ୍ରତ କରିଛ, ଶପଥ କରିଛ ତମେ କ'ଣ ନା କ'ଣ କହୁଛନ୍ତି ସେଗୁଡ଼ାକ, ମାଗ, ବର ମାଗ ଯେଉଁ କହୁଛନ୍ତି କି, ଯେତେବେଳେ ଆମର ଋଷିମୁଖ ପର୍ବତରେ ଥାଇକି ପାଣ୍ଡବଙ୍କୁ ଶିବ କ'ଣ କଲେ ନା ସାହାଯ୍ୟ ଲୋଡ଼ିଲେ ଯେ ତାଙ୍କର କ'ଣ ଅକ୍ଳେଶ ଦ୍ୱୈତ ତାଙ୍କର କୈଳାସ ପର୍ବତକୁ ଉଠେଇକି ନେଇ ଯାଉଥିଲେ, ସେତେବେଳକୁ ପାଣ୍ଡବମାନେ କ'ଣ ନା ଈଶ୍ୱରଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ସେ କ'ଣ ନା ବ୍ରତ ନେଇଥିଲେ ବା ବ୍ରତୀ ଥିଲେ, ଶପଥ କରିଥିଲେ ନା। ଏଇଟା କ'ଣ ହେବ ନା ବ୍ରତୀ ଅଛ ତ୍ରିଲୋଚନ ହେବାର। ଆଉ 5 ନମ୍ବର କ'ଣ କହୁଛି? ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। କେଉଁଠି କାଢ଼ି ମାନେ ରଖିଥିଲେ ସେ ସିଂହନାଦକୁ? ଚିରିକୁଟିରେ ରଖିଦେଲେ, ହେଲା। ଡ୍ୟାସ୍ କମ୍ପୋଛି ମୃତ୍ୟୁ ଯେ ଭୁବନ। କେଉଁଠି କମ୍ପୋଛି ନା ଶବଦରେ କମ୍ପୋଛି, ରାଇଟ୍। ତାପରେ ଆଦିତ୍ୟ ହୁଁ ଡ୍ୟାସ୍ ତେଜ ବିକାଶନ୍ତି। କେତେ ଗୁଣ ନା ସତ ଗୁଣେ, ସତେ ଗୁଣ ତେଜ ବିକାଶନ୍ତି, ସତେ ଗୁଣ ହେବ, ରାଇଟ୍। ଆରେ ଆରେ ଡ୍ୟାସ୍ କିମ୍ପା ହେଉ ମାନଗୋବିନ୍ଦ। ଆରେ ଆରେ ନିଶତ କିମ୍ପା, ନିଶତ ହେବ, ହେଲା। ନିଶତ ହେଲେ ଶକ୍ତିହୀନ, ଅଧୈର୍ଯ୍ୟ। ଏ ଯେଉଁ ଯେତେବେଳେ ଆମର ମାନଗୋବିନ୍ଦ ଲୁଚି ଯାଇଛନ୍ତି ଦୁର୍ଯ୍ୟୋଧନ, ସେତେବେଳକୁ ପାଣ୍ଡବମାନେ ବାହାରେ ଅଛନ୍ତି ଆଉ କହୁଛନ୍ତି, ତୁ ଏତେ ଏତେ ବାହାସ୍ଫୋଟ ମାରୁଥିଲୁ, କାହିଁକି ତୁ ଏବେ ନିର୍ଲଜ୍ଜ ଭଳିଆ ଲୁଚି ଯାଇଛୁ, ହଁ କି ନାଇଁ? ନିଶତ କୁଆଡ଼େ ଗଲା? ହଁ, 9 ନମ୍ବର, ଡ୍ୟାସ୍ କମ୍ପିଲା ପ୍ରଥମ ଶବ୍ଦ। ଫାଷ୍ଟ ଯେତେବେଳେ ସେ ସିଂହନାଦ ଫୁଙ୍କିଲେ, ସେତେବେଳେ କ'ଣ ନା ମହିମଣ୍ଡଳ କମ୍ପିଲା। ଆଉ ପୃଥିବୀ ଦଳଦଳିତ କମ୍ପଇ ମାଦିନୀ, ଏଇଟା ଦଳଦଳିତ ହେବ, ଠିକ୍ ଅଛି। ମାନଗୋବିନ୍ଦ ଡ୍ୟାସ୍ ଉଠି ବସିଲା ଧାତିକାର। କ'ଣ ନା ନିଦ୍ରା ଭାଜି, ନିଦା ଭାଙ୍ଗିଲେ ସେ, ହଁ କି ନା, ନିଦ୍ରା ଭାଜି ହେବ। 12 ନମ୍ବର ହେଉଛି ଡ୍ୟାସ୍ ଅନନ୍ତ ନାଗର କମ୍ପିଲା କଫେରୁ। କେଉଁଠି ଅଛନ୍ତି ଅନନ୍ତ ନାଗ? ଆମର ପାତାଳେ, ଠିକ୍ ଅଛି। ଆଉ 13 ନମ୍ବର ଦେଖନ୍ତୁ କ'ଣ କହୁଛି। ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି ବକ୍ଷସ୍ଥଳେ ବା ବକ୍ଷସ୍ଥଳେ, ଛାତିରେ ହାତ ମାରିକି ଉଠିଲେ ନା, ବକ୍ଷସ୍ଥଳେ। 14, ବଇଲୁ ଯେ ଭୀମର ଡ୍ୟାସ୍ ସହିବୁ। କ'ଣ ନା ସାତ ରଡ଼ି ସହିବୁ, ସାତ ରଡ଼ି ସହିବୁ। ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମର। ଏଇଟା ହୋଇବ ଅଜ୍ରାମର, ଠିକ୍ ଅଛି। ମୋ ଅକ୍ଷର କି ଅକ୍ଷର ତ କ'ଣ ହେଉଛି? 16 ନମ୍ବର ଦେଖନ୍ତୁ, ଡ୍ୟାସ୍ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ କ୍ଷେପଇ, ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ କ୍ଷେପଇ ହେବ, ହେଲା। 7 ନମ୍ବର। 17, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଏଇଟା ହେବ, ଠିକ୍ ଅଛି। 18, ରଡ଼ିର ନାଦେ ଡ୍ୟାସ୍ ବାହାର ହେଉ ବେଗ ମାନଗୋବିନ୍ଦ, ଏଇଟା ହେବ ମାନଗୋବିନ୍ଦ। ଆସନ କମ୍ପିଲା ଯେ ଦେବ ଶୂଳଧର, ଶୂଳଧର ହେବ ଏଠି। ଆମ୍ଭର ସିଂହନାଦ ମାଗୁଅଛି ବୀର ଭାମା, ବହିରେ ଏମିତି ଅଛି, ଏଇଟା ପଦ୍ୟର ଗୋଟେ ଗୋଟେ ଅଂଶକୁ ସେ ଇରେଜ୍ କରିଦେଇଛି, ରାଇଟ୍। 21, ସଙ୍କଟ କାଳେ ତୁମ୍ଭର ଉଦାହରନ୍ତି ପୁଣ, ନାଇଁ କି? ସଙ୍କଟ କାଳେ ହେବ ଏଠି 21। 22 ହେବ, ଡ୍ୟାସ୍ ମାତ୍ରକ ଶବଦ ଭୀମସେନକୁ ସହିବୁ। ଆଚ୍ଛା, ଏଇଟା ଶିବ କହୁଛନ୍ତି ଯେହେତୁ ତିନି ଘାନ୍ତି ହେଲା, ଏମିତି ଲେଖିବନି, ତିନି ଏଇଆ ଲେଖିବନି, ବରଂ ଲେଖିବ ଏମିତି ଲେଖିବ, ହେଲା। ତିନି ଘାନ୍ତି ଶବଦ ଭୀମସେନକୁ ସହିବୁ। ଆଚ୍ଛା, 24, ଡ୍ୟାସ୍ ଜାଣି କାଳା ନଳ ଜାଣି ବିକାଶୀ ସିଂହନାଦ ତ୍ୟଜି, ସିଂହନାଦ ଏଇଟା ହେବ, ହେଲା, ସିଂହ ଲେଖା ହେଇଛି, କାଳା ନଳ, କାଳର ନଳ। ଆଚ୍ଛା, 24 ଦେଖନ୍ତୁ, ପାଣ୍ଡବ ଡିଆସ୍ ଭୀମ ଧୋଇଲା ତାହା କରେ, ପାଣ୍ଡବ ସୁନ୍ଦର ଅର୍ଥ ଭୀମ ଧରିଲା ଆଉ, ଓକେ। ଆଉ 25, ଆକ୍ରେଷଣ ଆକ୍ରେଷିଣ ଡିଆସ୍ ଭୀମସେନ ଗାଢ଼ କଲେ ବାଦ୍ୟ, କ'ଣ? ସିଂହନାଦ ଭୀମସେନ ହେଲା, ସିଂହନାଦ ହେବ ଏଇଟା। 26 ଦେଖନ୍ତୁ କ'ଣ କହୁଛି, ଡିଆସ୍ ପତ୍ରରେ ହଁ ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଳି, ସେ କମ୍ପିଲା ଯେତେବେଳେ ସେ ଫୁଙ୍କିଲେ, ସେ ଥରିବାକୁ ଲାଗିଲେ କି ଆମର ଦୁର୍ଯ୍ୟୋଧନ, ସେଇଟା ସେ ଲେଖୁଛନ୍ତି ଏଇଠି। 27 ଦେଖନ୍ତୁ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ଓକେ, ମନ୍ଦର। 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଯମ, ହେଲା, ବୀରଯମ ହେବ ଆମର କେତେ 28 ପାଇଁ। 29, ନବଦ୍ୱୀପ ସପତ ସାଗର, ସାତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ, ହେଲା। ସବୁ ନବଦ୍ୱୀପ ଯେତିକି ଅଛନ୍ତି ସାତଟା ସାଗର କମ୍ପିଲେ ଆଉ ଆମର ଟଳମଳ ସବୁ ହେଇଲା କି ଗୋଟେ ମେରୁ, ଦକ୍ଷିଣ ମେରୁ ଯେଉଁ ଅଛି ଆମର ନା, ପାତାଳକୁ ବୁଝାଉଛି ସେଇଟା। 30 ନମ୍ବର, ବେନି ଭୁଜି କୁଆଡ଼େ ଗଲା? ବେନି ଭୁଜି ଆକ୍ରେସି ଧୋଇଲେ କମଳା, ନାଇଁ? ବେନି ଭୁଜି ବୋଲେ କ'ଣ କରେ ହାତରେ ତାଙ୍କୁ କମଳା ଅର୍ଥ କ'ଣ? ମହାଲକ୍ଷ୍ମୀ ତାଙ୍କୁ ଟାଣିକି ଧରୁଥିଲେ ଦୁର୍ଯ୍ୟୋଧନକୁ, ସେ ତାକୁ ଠେଲି ଦେଇକି ଯାଇଛନ୍ତି, ହେଲା। ତାପରେ କୁଆଡ଼େ ଗଲା? 31, ବୋଇଲେ ଯେ ପଳାଉ ଅଛିନି ମୁହିଁ, କ'ଣ? ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ବୋଇଲେ, ଆଚ୍ଛା ଠିକ୍ ଅଛି, ତୁ ମୁଁ ତ ତୋଠୁ ଯା ଯା ୱାର୍ଡ଼ ଶୁଣିବା ପାଇଁ ହିଁ ଥିଲି, ହେ କି ନାହିଁ? ତ ଏବେ ଯଦି କହୁଛୁ ଦେନ୍ ମୁଁ ଯାଉଛି ଆଉ, କହିଛନ୍ତି ଏଠି ଆମର 31ରେ। 32, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ, ଠିକ୍ ଅଛି, ଏଇଠି ହେବ ଆମର ମହାତମୀ, ହେଲା। ଦେନ୍ ଆଇବ ଆମର 32 ସରିଲା, 33, ନାଇଁ ନାଇଁ, ଏତିକି ଥିଲା ବା, 32ଟା କ୍ୱେଶ୍ଚିନ୍ ଥିଲା ଆମର। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଆମର ଏହା ସେକେଣ୍ଡ ପାର୍ଟ ଭିଡ଼ିଓରେ ଆମର ଆସିବ 33ରୁ 65ଟି, ଟୋଟାଲି 33ଟା କ୍ୱେଶ୍ଚିନ୍, ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much.